ମଞ୍ଚ ଉପରେ ବସିଥିବା ଅଜିତା ଶକ୍ତି ପ୍ରଡ୍ୟୁସର୍ସ କମ୍ପାନୀ ଲିମିଟେଡର ମ୍ୟାନେଜିଂ ଡିରେକ୍ଟର ପ୍ରବୀଣା, ମୋ ସାଙ୍ଗରେ ବସିଥିବା ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଜିତା ଶକ୍ତି ମ୍ୟାଡାମ ମୌସୁମୀ ମହାପାତ୍ର, ଆମ ସାମ୍ନାରେ ବସିଥିବା, ପାଖରେ ଠିଆ ହେଇଥିବା ମୋର ଅତ୍ୟନ୍ତ ପ୍ରିୟ ଅଜିତା ସହିତ ଜଡ଼ିତ ମୋର ଭଉଣୀମାନେ ଆଉ ସାମ୍ନାରେ ବସିଥିବା ଭାଇମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ବଧାଇ ଦେବାର ଇଚ୍ଛା ଅଛି, ଶୁଭେଚ୍ଛା ଜଣାଇବାର ଇଚ୍ଛା ଅଛି, ଅଭିନନ୍ଦନ ଜଣାଇବାର ଇଚ୍ଛା ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ। ଆଜି ଆପଣମାନଙ୍କର ଦିନ, ଆଜି ବହୁତ ଶୁଭ ଦିନ। ମୁଁ ଏବେ ଏଠି ବସିଥିଲି, 2 ବର୍ଷ 9 ମାସ ହେଇଛି, 3 ବର୍ଷ ବି ହେଇନି ଅଜିତାର। 4 ମାର୍ଚ୍ଚ 2020 ଅଜିତାର ଜନ୍ମ। ଆପଣମାନେ ସମସ୍ତେ ମିଶିକି ଏଇ ଅଣରାଜନୈତିକ ସଂସ୍ଥାକୁ ଜନ୍ମ ଦେଇଛନ୍ତି। ଏଇଟା ଆପଣମାନଙ୍କର ନିଷ୍ପତ୍ତି ଥିଲା, ଏଇଟା ମୋର ନିଷ୍ପତ୍ତି ନଥିଲା। ଏଇଟା ଆପଣମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ, ଯେ ନିର୍ଦଳୀୟ ଅଛନ୍ତି, ଯେ ଯୋଉ ଦଳରେ ଅଛନ୍ତି, ସମସ୍ତଙ୍କୁ ନେଇକି ଗୋଟିଏ ଛତା ତଳେ ମହିଳାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ, ତାଙ୍କର ଆନନ୍ଦ ପାଇଁ, ତାଙ୍କର ପ୍ରସନ୍ନତା ପାଇଁ ଆମେ ଗୋଟେ ସଂସ୍ଥା କରିବୁ। 4 ଜାନୁଆରୀ 2020। ବହୁତ ଭଲ ପ୍ରସ୍ତାବ ମୋ ପାଖକୁ ଆସିଥିଲା, କିନ୍ତୁ ମନରେ ସନ୍ଦେହ ବି ଥିଲା ଯେ ଏଇ ଯେ ସଂସ୍ଥା କେତେ ଆଗକୁ ଯିବ, ଯାଇପାରିବ କି ନାହିଁ, କୋଉ ପ୍ରକାରର ବାଧା ଆସିବ। ବହୁତ ଚିନ୍ତା କଲି। ମୋର ମନେ ପଡୁଛି, 10 ଦିନ ୟା ଉପରେ ମୁଁ ଚିନ୍ତା କରିଥିଲି। ତାପରେ ଆମେ ନିଷ୍ପତ୍ତି ନେଲୁ, ଏଟା ମିଳିତ ନିଷ୍ପତ୍ତି ଯେ ଅଜିତାକୁ ଜନ୍ମ ଦିଆଯିବ। ବନ୍ଧୁଗଣ, ଯାତ୍ରା 4 ଜାନୁଆରୀ 2020 ଠାରୁ ଆରମ୍ଭ ହେଲା। ମଇ 2020ରେ ମୋର ମନେ ପଡୁଛି, ଅଜିତା ସହିତ ଆମେ ସମସ୍ତେ ଏତେ ଭାବରେ, ଏତେ ମାତ୍ରାରେ ଜଡ଼ିତ ଯେ ଗୋଟିଏ ଗୋଟିଏ ଘଟଣା ମୋର ମନେ ପଡୁଛି। ମଇ 2020 ୟାର ରେଜିଷ୍ଟ୍ରେସନ ହେଇଥିଲା। ସେ ରେଜିଷ୍ଟ୍ରେସନ ପଛରେ ବି ଆମେ ସମସ୍ତେ ଲାଗିଥିଲୁ। ମୁଁ ଅତ୍ୟନ୍ତ ଆନନ୍ଦିତ କହିଲା ବେଳକୁ ଯେ ଯୋଉ ପ୍ରକାରର ଟିମ୍ ସ୍ପିରିଟ, ସମସ୍ତଙ୍କୁ ନେଇକି ଚାଲିବା ମନୋବୃତ୍ତି ଏଠି ମୁଁ ଦେଖିଲି, ଏଇ ସଂସ୍ଥାରେ ଦେଖିଲି, ମୁଁ କୋଉଠି ଅନ୍ୟ ଜାଗାରେ ଦେଖି ନାହିଁ। ଯେତେବେଳେ ରେଜିଷ୍ଟ୍ରେସନ ହେଲା, କେବଳ ଜଣେ ଲୋକକୁ ମୁଁ କୌଣସି ପ୍ରକାର କ୍ରେଡିଟ୍ ଦେବି ନାହିଁ, ସମସ୍ତଙ୍କୁ ଦେବି। ଏଇଟା ସାମୂହିକ ଉଦ୍ୟମ ଥିଲା। ସବୁ ପ୍ରକାର କାଗଜପତ୍ର ଅଣାଗଲା, ଯୋଉ ଯୋଉ ଜାଗାରୁ NOC ଦରକାର ଥିଲା ଅଣାଗଲା। ତାପରେ ଅଜିତାର ରେଜିଷ୍ଟ୍ରେସନ ହେଲା ମଇ 2020। ମୁଁ ବହୁତ ଆନନ୍ଦିତ ହେଇଥିଲି। ମୁଁ ସେତେବେଳେ ମୋର ମନେ ପଡୁଛି, ମୁଁ ମୌସୁମୀ ମ୍ୟାଡାମକୁ, ଅନ୍ୟମାନଙ୍କୁ ଡାକିଲି, ମୁଁ ପଚାରିଲି, ଆପଣମାନଙ୍କର ଉଦ୍ଦେଶ୍ୟ କ'ଣ? ଆଶ୍ଚର୍ଯ୍ୟର କଥା, ଯୋଉ ଉଦ୍ଦେଶ୍ୟ ସେଦିନ ମତେ ମୌସୁମୀ କହିଥିଲେ, ଆଜି ସେଇ ଉଦ୍ଦେଶ୍ୟର ପୁନରାବୃତ୍ତି କରିଛନ୍ତି। ୟାର ଅର୍ଥ ହେଲା ସେଇ କନଫିଡେନ୍ସ, ସେ ଆତ୍ମବିଶ୍ୱାସ ରହିଛି। ସେତେବେଳେ ସେ କହିଥିଲେ, ଆମେ ଓଡ଼ିଶା ରାଜ୍ୟର ନମ୍ବର 1 ଅଣରାଜନୈତିକ ସଂସ୍ଥା ହିସାବରେ ଠିଆ ହବୁ। ଆଜି ବି ସେଇ କଥା କହିଲେ। ସେ ଆଜି କହିଛନ୍ତି ଆମ ସମସ୍ତଙ୍କ ସାମ୍ନାରେ ଯେ 6798ଟି ଆମର ରାଜ୍ୟରେ ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଅଜିତା ଯେମିତି ପ୍ରବେଶ କରିବ। ଆଉ ଗୋଟିଏ ଉଦ୍ଦେଶ୍ୟ, ଯୋଉ ଉଦ୍ଦେଶ୍ୟ ସେ ସେଦିନ କହିଥିଲେ, ଆଜି କହିଲେ, ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି, ମହିଳାମାନେ ଯେମିତି ସଶକ୍ତ ହେଇପାରିବେ, ମହିଳାମାନେ ଯେମିତି ମୁଖର ହେଇପାରିବେ, ମହିଳାମାନଙ୍କ ଭିତରେ ଯୋଉ ଶକ୍ତି, ଯୋଉ ପ୍ରତିଭା ରହିଛି, ତାକୁ ଚିହ୍ନିକି ବାହାର କରିପାରିବେ, ଏଇ ଅବସ୍ଥାକୁ ଆଣିବାର ଅଛି, ତାଙ୍କର ଆତ୍ମବିଶ୍ୱାସ ବଢୁ, ଏଇ ଦିଗରେ ଆମେ କାମ କରିବାକୁ ଚାହୁଁଛୁ। ମୋତେ ସପୋର୍ଟ ମାଗିଥିଲେ, ସପୋର୍ଟ ଦିଆଗଲା, ବିଭିନ୍ନ ପ୍ରକାରର ସପୋର୍ଟ ଦିଆଗଲା। ତାପରେ 2 ବର୍ଷ ଗଲା। 2 ବର୍ଷ ପରେ ଆମର ପ୍ରବୀଣା, ଆମର ମୌସୁମୀ, ଆମର ସଙ୍ଗୀତା, ଆମର ସବୁ ଡାଇରେକ୍ଟର୍ସ ଯେଉଁମାନେ ବର୍ତ୍ତମାନ ଠିଆ ଥିଲେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଲା। ଆମେ ଚିନ୍ତା କଲୁ ଯେ ସେଇ ସଂସ୍ଥା ଭଲ ଯୋଉ ସଂସ୍ଥା ନିଜର ଲକ୍ଷ୍ୟ ଆରମ୍ଭରେ ନିର୍ଦ୍ଧାରିତ କରୁଛି ଆଉ ଲକ୍ଷ୍ୟଟାକୁ ଦେଖିକି ହିଁ ଚାଲୁଛି, ଯେମିତି ଅର୍ଜୁନକୁ କେବଳ ମାଛର ଆଖି ଦିଶୁଛି। ସେଇ ଲକ୍ଷ୍ୟ 4 ଜାନୁଆରୀ 2020ର ଲକ୍ଷ୍ୟ ନେଇକି ଅଜିତା ଚାଲିଲା। ହଠାତ୍ ବର୍ଷେ ଦେଢ଼ ବର୍ଷ ତଳେ ଯେତେବେଳେ ତାଙ୍କ ସାଙ୍ଗରେ ମୁଁ ବସିଥିଲି, ଯେଉଁ ମହିଳାମାନେ ବର୍ତ୍ତମାନ ଆମର ଭଉଣୀମାନେ ଠିଆ ହେଲେ ଡାଇରେକ୍ଟର ହିସାବରେ, ତାଙ୍କ ସାଙ୍ଗରେ ବସିଥିଲି, ହଠାତ୍ ତାଙ୍କର ମୁହଁରୁ ବାହାରିଲା, ଆମେ ଦି ପ୍ରକାର କାମ କରିବୁ, ଦି ପ୍ରକାର କାମ। ଏଇଟା ଗୋଟେ ବଡ଼ ଛତା ଅଜିତା, ତା ତଳେ ଦି ପ୍ରକାରର କାମ ହବ। ଗୋଟେ ଅଜିତା ଶକ୍ତି, ଯାହାର ମ୍ୟାନେଜିଂ ଡିରେକ୍ଟର ପ୍ରବୀଣା ହେବେ, ଆଉ ପ୍ରବୀଣା ନିଜେ କହିଲେ ମୁଁ ହେବାକୁ ଚାହୁଁଛି। ତାଙ୍କର ଅଦ୍ଭୁତ ପ୍ରତିଭା ରହିଛି, ବହୁତ କାମ କରିଛନ୍ତି, ସରପଞ୍ଚ ଥିଲେ, ସେ କହିଲେ ମୁଁ କରିବାକୁ ଚାହୁଁଛି, ସେ ହେଲେ। ତାପରେ ହେଲା ଯେ ସାମାଜିକ କ୍ଷେତ୍ର ଦିଗରେ ବି ମହିଳାମାନେ କାମ କରନ୍ତୁ। ତାପରେ ସେମାନେ ସୁରଭି ବି ଆରମ୍ଭ କଲେ। ସେମାନେ କରିଛନ୍ତି ତାଙ୍କର ନିଷ୍ପତ୍ତି, ଆଉ ଏଇ ନିଷ୍ପତ୍ତି ପାଇଁ, ଅଜିତା ଶକ୍ତି ଆଉ ସୁରଭି ପାଇଁ ଆପଣମାନେ ସମସ୍ତେ ଗୋଟେ କରତାଳି ଦିଅନ୍ତୁ। ବହୁତ ଭଲ ନିଷ୍ପତ୍ତି। ଦେଖନ୍ତୁ, ଏଇ ଗୋଟିଏ ସଂସ୍ଥା, ମୋର ବନ୍ଧୁମାନେ ଏଠି ବସିଛନ୍ତି, ତାଙ୍କର କ୍ଷେତ୍ରରେ, ନିଜ ନିଜର କ୍ଷେତ୍ରରେ ବଢ଼ିଆ କାମ ଚଲେଇଛନ୍ତି, ମୋତେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମ ପରିବାରର ଭାଇମାନେ ଅଛନ୍ତି, ଆମର ସମର୍ଥର ବନ୍ଧୁମାନେ ଅଛନ୍ତି, ତାଙ୍କର ତରିକା, ତାଙ୍କର ଲକ୍ଷ୍ୟ ଅଲଗା, ସେମାନେ ତାଙ୍କର କାମ ଜୋର ଚଲେଇଛନ୍ତି। ଆମକୁ ସମସ୍ତଙ୍କୁ ଅଜିତା ଠାରୁ ଶିଖିବାର ଅଛି। କ'ଣ ଶିଖିବାର ଅଛି? ତାଙ୍କର ଲକ୍ଷ୍ୟକୁ ଆଖି ଆଗରେ ରଖିକି ପ୍ରତିଦିନ କିଛି କିଛିଟା କରିବା। ଆଜି ଆପଣ ସମସ୍ତଙ୍କୁ ମୁଁ ଯେତେ ବି ବଧାଇ ଦେବି, ଯେତେ ବି ଶୁଭକାମନା ଦେବି, କମ୍ ହବ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ଆଜି କୋଟିଏ 24 ଲକ୍ଷ ଟଙ୍କାର ଲୋନ୍, ଅର୍ଥ ସାହାଯ୍ୟ ଅଜିତା ଶକ୍ତି ପାଇଛି, ମାନେ ଅଜିତା ପାଇଛି। ତିନିଟା ଜାଗାରେ, ତିନିଟା ଟ୍ରେଡ୍, ତିନିଟା ବିଜନେସ୍ ଆମେ ଆରମ୍ଭ କରିବାକୁ ଯାଉଛୁ। ଆଗାମୀ ଦିନରେ ଯୋଉଟା ପ୍ରବୀଣା କହୁଥିଲେ, ଆହୁରି 14ଟା ଏମିତି ବିଜନେସ୍ ଆରମ୍ଭ କରାଯିବ। 3 ପ୍ଲସ୍ 14, 17ଟା ବିଜନେସ୍ ଆରମ୍ଭ କରାଯିବ। ଆଉ ଏଇ ଯେ ତିନିଟା, ୟାକୁ ଆମକୁ ଯେମିତି ହେଲେ ସଫଳ କରିବାର ଅଛି। 1 crore 24 lakhs Union Bank of ଇଣ୍ଡିଆକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଭଉଣୀମାନେ, ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ଯୋଉ ପ୍ରକାର ପରିଶ୍ରମ ପ୍ରବୀଣା, ଆମର ମୌସୁମୀ, ଆମର ସଙ୍ଗୀତା ସମସ୍ତେ ମିଶିକି କରିଛନ୍ତି ଏ ଟଙ୍କା ଆଣିବା ପାଇଁ, ଅଭିନନ୍ଦନୀୟ, ଅଭିନନ୍ଦନୀୟ। ମୋର କ'ଣ କାମ ରହିଛି ମୁଁ କହିଦେବି। ମୋର ଗୋଟିଏ ଅବଦାନ ରହିଛି, ମୁଁ ଜେନେରାଲ ମ୍ୟାନେଜରକୁ ଥରେ ଫୋନ କରିଛି, ଥରେ ଫୋନ କରିଛି, ମୁଁ କାହାକୁ ଦ୍ୱିତୀୟ ଥର ଫୋନ କରେ ନାହିଁ। ମୁଁ ଥରେ ଫୋନ କରିଛି ଯେ ଆମ ଅଜିତାକୁ ଆପଣ ଟଙ୍କା ଦିଅନ୍ତୁ, ତିନିଟା ବିଜନେସ୍ ପାଇଁ 1 crore 24 lakhsର ସାଙ୍କସନ ଅର୍ଡର ଆସିଗଲା। ଏଥିପାଇଁ ଆମେ ଆଜି ବସିଛୁ। ଆପଣଙ୍କ ବିଶ୍ୱାସ ଦେବାକୁ ଚାହୁଁଛନ୍ତି ଆମର ପ୍ରବୀଣା ଓ ଆମର ମୌସୁମୀ, ଆମର ସଙ୍ଗୀତା, ଅନ୍ୟମାନେ ବିଶ୍ୱାସ ଦେବାକୁ ଚାହୁଁଛନ୍ତି ଯେ ଅଜିତା କେବଳ ଭାଷଣ ଦେବା ପାଇଁ ସଂସ୍ଥା ନାହିଁ, ଅଜିତା ମହିଳାମାନଙ୍କର ସଶକ୍ତିକରଣ ପାଇଁ ସଂସ୍ଥା ଅଛି, ଅଜିତା ମହିଳାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ସଂସ୍ଥା ଅଛି, ଅଜିତା ସର୍ବାଙ୍ଗୀନ ବିକାଶ ପାଇଁ ସଂସ୍ଥା ଅଛି, ଅଜିତା ଗୋଟେ ଭଲ ସମାଜର ସୃଷ୍ଟି କରିବା ପାଇଁ ସଂସ୍ଥା ଅଛି। ଅଜିତା ସେ ଯେ 50% ଆମର ଲୋକ ସଂଖ୍ୟା ଓଡ଼ିଶାରେ, ତାଙ୍କର ଉତ୍ଥାନ ପାଇଁ ସଂସ୍ଥା ଅଛି। ଆମ ସମସ୍ତଙ୍କୁ ଏଇସବୁ କଥା ମନେ ରଖିବାକୁ ପଡ଼ିବ। ସମସ୍ତ ଭଉଣୀମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, ଆପଣଙ୍କ ଭିତରେ ବହୁତ ପ୍ରତିଭା ରହିଛି, ବହୁତ ଆତ୍ମବିଶ୍ୱାସ ରହିଛି, ଏଇଟା ଚିହ୍ନଟ କରିବାକୁ ପଡ଼ିବ। ଆମେ ସମସ୍ତେ ଅଛୁ ଆପଣଙ୍କୁ ସହଯୋଗ କରିବା ପାଇଁ, ଆପଣଙ୍କୁ ସପୋର୍ଟ କରିବା ପାଇଁ, କିନ୍ତୁ ଠିଆ ଆପଣ ହେବେ। ମୁଁ ଯେତେବେଳେ ମିଶନ ଶକ୍ତିରେ ଥିଲି, ମୁଁ ଗୋଟିଏ କଥା କହୁଥିଲି, ଏଇଟା ସ୍ୱୟଂ ସହାୟକ ଗୋଷ୍ଠୀ, ସେଇଭଳିଆ ଗୋଷ୍ଠୀ ଯେ ନିଜକୁ ସାହାଯ୍ୟ କରେ। ଆପଣଙ୍କୁ ନିଜକୁ ସାହାଯ୍ୟ କରିବାକୁ ପଡ଼ିବ। କେହି ଆପଣଙ୍କର ହାତ ଧରିକି ଟାଣିବେ ନାହିଁ, ଆପଣଙ୍କୁ ବାଟ ଦେଖେଇ ଦିଆଯିବ, ଚାଲିବାର ଆପଣଙ୍କୁ ଅଛି। ଆପଣ ପଡ଼ିବେ ନାହିଁ, ଏଥିପାଇଁ ମୁଁ ଆପଣଙ୍କ ପଛରେ ଅଛି, ଆଗରେ ନାହିଁ। ଆପଣମାନେ କେହି ପଡ଼ିବେ ନାହିଁ, ଏ ଗ୍ୟାରେଣ୍ଟି ମୁଁ ଆଜି ଆପଣଙ୍କ ସାମ୍ନାରେ ଦଉଛି, ବହୁତ ବିନମ୍ରତା ସହିତ ଗ୍ୟାରେଣ୍ଟି ଦଉଛି, ଆପଣମାନେ କେହି ପଡ଼ିବେ ନାହିଁ, ମୁଁ ଅଛି ପଛରେ। କିନ୍ତୁ ଚାଲିବାର ଅଛି ଆପଣଙ୍କୁ।
ଦେଖନ୍ତୁ, ନେତୃତ୍ୱ ବିକାଶ ଯେତେବେଳେ ସେ ସୁରଭି କଥା କହିଲେ, ସୁରଭି କ'ଣ ଅଛି? ଆଜି ମୋତେ ବହୁତ ଭଲ ଲାଗୁଛି, ଯେତେବେଳେ ମୁଁ ଆସିଲି, ବିନୋଦିନୀ ଆମର ଡାଇରେକ୍ଟର, ମୁଁ ଓହ୍ଲେଇଛି ଗାଡ଼ିରୁ, ସେ କ'ଣ କଲେ? ସେ ଗୋଟେ ପେସେଣ୍ଟକୁ ନେଇକି ଆସିଲେ। ମୁଁ ରହିଗଲି ଏବେ 2 ମିନିଟ୍ ତଳେ। ଆସିକି କହିଲେ ଯେ ଏମ୍ସରେ ପେସେଣ୍ଟ ଆସୁଛି, ଦେହ ବହୁତ ଖରାପ ଅଛି, ଟିକେ ଇମିଡ଼ିଏଟଲି ICU ଦରକାର, ଭେଣ୍ଟିଲେଟର ଦରକାର। ସେମାନେ କାହାକୁ କହିଛନ୍ତି? ବିନୋଦିନୀକୁ। ବିନୋଦିନୀ ଇମିଡ଼ିଏଟଲି ମୋତେ କହିଲେ, ବର୍ତ୍ତମାନ ଆମେ ବ୍ୟବସ୍ଥା କରିବାକୁ ଯାଉଛୁ, ଏମ୍ସରେ ପେସେଣ୍ଟ ରହିବ। ଏଇଟା ହେଉଛି ସୁରଭିର କାମ। ଯଦି ଗାଁକୁ ସଫା କରିବାର ଅଛି, ଏଇଟା ସୁରଭିର କାମ। ଯଦି ଗାଁରେ ରୋଡ କରାଇବାର ଅଛି, ଏଇଟା ସୁରଭିର କାମ। ଯଦି ଜଳାଶୟ, ଯଦି ପୋଖରୀକୁ ସଫା କରିବାର ଅଛି, ସୁରଭିର କାମ। ବୃକ୍ଷାରୋପଣ ସୁରଭିର କାମ। ଯଦି କୋଉଠି ଝଗଡ଼ା ହେଇଗଲା, ତାର ସମାଧାନ ସୁରଭିର କାମ। ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ସୁରଭିର କାମ। ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି କି ନାହିଁ, ସୁରଭିର କାମ ଦେଖିବା। ମିଡ ଡେ ମିଲ୍, ମଧ୍ୟାହ୍ନ ଭୋଜନ ଠିକ ଭାବରେ ଦିଆ ହଉଛି କି ନାହିଁ, ଏଇଟା ଦେଖିବାର ସୁରଭିର କାମ। ସବୁ ମହିଳାଙ୍କୁ ଏକାଠି କରିକି ବସେଇବା, ଏଇଟା ହେଉଛି ସୁରଭିର କାମ। ଆପଣ ଦେଖିବେ, ଗୋଟିଏ ଗାଁରେ ମୋର ଚିନ୍ତାଧାରା ଅଛି, ଯୋଉଟା ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ବାହାର କରିପାରିଛି ଯେ ଦି ପ୍ରକାରର କାମ ହବ ପ୍ରତ୍ୟେକ ଗାଁରେ, ଓଡ଼ିଶାର ପ୍ରତ୍ୟେକ ଗାଁରେ। କ'ଣ? ଗୋଟିଏ ସାମାଜିକ କାର୍ଯ୍ୟ, ଯୋଉଟା ମୁଁ ବର୍ତ୍ତମାନ ଆପଣଙ୍କୁ ଉଦାହରଣ ଦେଲି, ଦୃଷ୍ଟାନ୍ତ ଦେଲି। ଆଉ ଗୋଟିଏ ହବ ଅର୍ଥନୈତିକ। ଆପଣଙ୍କର ହାତ ଏମିତି ରହିବାର ଅଛି, ଏମିତି ରହିବ। ଆପଣଙ୍କର ହାତ ଏମିତି ରହିବ। ବହୁତ ବିନମ୍ରତା ସହିତ ଆମେ ଯେମିତି ନିଜର ସ୍ୱାମୀକୁ, ବାପାଙ୍କୁ, ଭାଇକୁ, ପୁଅକୁ କହିପାରିବା, ପଇସା ଦରକାର, ନିଅ, ଆସ, ନିଅ ମୋ ଠାରୁ। ଆପଣମାନଙ୍କ ଭିତରେ କେତେ ଶକ୍ତି ରହିଛି। ମୁଁ ତ ସବୁବେଳେ ଚିନ୍ତା କରେ, ଆମମାନେ ମହିଳା କେତେ ଶକ୍ତି ରହିଛି। ଇଂରେଜୀରେ କୁହନ୍ତି ମଲ୍ଟିଟାସ୍କିଂ। ଆମେ ବିଭିନ୍ନ ପ୍ରକାରର କାମ କରୁଛୁ, ଘର ବି ଦେଖୁଛୁ, ବାହାରେ ବି ଦେଖୁଛୁ, ସମସ୍ତଙ୍କର ଭାବନାକୁ ସମ୍ମାନ ବି ଦଉଛୁ, ସବୁ କଥା ନେଇକି ଚାଲିଛୁ। ଆମେ ସମସ୍ତେ ସର୍ବଶକ୍ତି ସମ୍ପନ୍ନ, ଏଇଟା ମନେ ରଖିବେ। ଆମେ ଅନ୍ନପୂର୍ଣ୍ଣା ମନେ ରଖିବେ। ମୁଁ ବହୁତ ଗର୍ବ ସହିତ ଏ କଥା କହୁଛି, ମୁଁ ବହୁତ ଗର୍ବ ସହିତ କଥା କହୁଛି। ମୁଁ ମହିଳା, ମୁଁ ଗର୍ବିତ। ମୁଁ ମହିଳା, ମୁଁ ଶକ୍ତିଶାଳୀ। ମୁଁ ମହିଳା, ମୋ ଭିତରେ ଆତ୍ମବିଶ୍ୱାସ। ମୁଁ ମହିଳା, ମୁଁ ସବୁ ପ୍ରକାରର କାମ କରିପାରିବି, ସମସ୍ତଙ୍କୁ ନେଇକି ଚାଲିପାରିବି। ଜଣେ ମହିଳା ହିଁ ସମସ୍ତଙ୍କୁ ନେଇକି ଚାଲିପାରୁଛି। ଭାଇମାନେ ବସିଛନ୍ତି, ପୁରୁଷ ଲୋକଙ୍କ ବିରୁଦ୍ଧରେ କହିବାକୁ ଯାଉଥିଲି, ଆଉ କହିବି ନାହିଁ। ୱାନ୍ ଟ୍ରାକ୍ ମାଇଣ୍ଡ, କିଏ ୱାନ୍ ଟ୍ରାକ୍ ମାଇଣ୍ଡ ବୁଝିଲେ, ଆଉ କହିବି ନାହିଁ। କେତେ ଜଣ ୱାନ୍ ଟ୍ରାକ୍ ମାଇଣ୍ଡ, ଗୋଟେ କାମ କଲେ ଯାଇକି ଚା ପିଇକି ଖାଇ ପିଇକି ଶୋଇପଡ଼େ। ଆମେ ସବୁ କାମ ବୁଝୁଛୁ। ଆଉ କହିବି ନାହିଁ, ୟାଠୁ ଅଧିକା କଲେ ଅସୁବିଧା ହେବ। ବନ୍ଧୁଗଣ, ଭଉଣୀମାନେ, ଆଜି ବହୁତ ବଡ଼ ଦିନ ଅଛି, କିନ୍ତୁ ମୋତେ ସବୁବେଳେ ଲାଗେ ଯେତେବେଳେ କିଛି ସେଲିବ୍ରେସନ ହେଉଛି, ଏଇଟା ଗୋଟେ ଆମ ପାଇଁ ଆହ୍ୱାନ ବି, ଯାହାକୁ ଇଂରେଜୀରେ ଆମେ କହୁଛୁ ଚ୍ୟାଲେଞ୍ଜ। କୋଟି 24 ଲକ୍ଷ ଟଙ୍କା ତିନିଟା ବ୍ୟବସାୟ ପାଇଁ ପ୍ରବୀଣା ମ୍ୟାଡାମ ପାଇଲେ, ସାଙ୍କସନ ଅର୍ଡର ଆମକୁ ଦେଖେଇଲେ, କିନ୍ତୁ ଆମକୁ କାଲି ପରଦିନ ଠାରୁ ଏ ଦିଗରେ କାମ କରିବାର ଅଛି। ସମସ୍ତ ଡାଇରେକ୍ଟର ମାନଙ୍କୁ ମୁଁ କହିବାକୁ ଚାହୁଁଛି, ୟାକୁ ସଫଳ କରିକି ଦେଖାନ୍ତୁ। ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଅଛି। ମ୍ୟାକ୍ସିମମ୍ ମହିଳାମାନେ ଲାଭାନ୍ବିତ ହୁଅନ୍ତୁ। ଆମେ କେବଳ 4 ଜଣ 6 ଜଣଙ୍କୁ ଯୋଡ଼ିବା ନାହିଁ। ମୁଁ ଗୋଟେ ଚେନ୍ ଦେଖୁଛି, ତିନିଟା ବ୍ୟବସାୟ, ମୁଁ ଚେନ୍ ଦେଖୁଛି। What is chain? ଚେନ୍ର ଅର୍ଥ କ'ଣ? ର ମେଟେରିଆଲ କୋଉଠୁ ଆସିବ, ଏଇଟା ଦେଖିବା ଦାୟିତ୍ୱ ଗୋଟିଏ ଗ୍ରୁପର ଥାଉ। ପ୍ରଡକ୍ସନ କେମିତି ହବ, ଏଇଟା ଦେଖିବାର ଦାୟିତ୍ୱ ଅନ୍ୟ ଗ୍ରୁପର ଥାଉ। ପ୍ରଡକ୍ସନ ହେଲା ପରେ ପ୍ୟାକେଜିଂ କେମିତି ହବ, ସେଲେବଲ କେମିତି ହବ, ସେଇ ଗୋଟିଏ ଗ୍ରୁପ ଦେଖିବ। ତାପରେ ମାର୍କେଟିଂ କେମିତି ହବ, ସେଇ ଗୋଟିଏ ଗ୍ରୁପ ଦେଖିବ। ତାପରେ ଯୋଉ ପଇସା ଆସିବ, ତାର ଭାଗବଟା କେମିତି ହବ, ସମସ୍ତଙ୍କ ପକେଟରେ ଲାଭଟା ଯିବାର ଅଛି, ତାକୁ ଦେଖିବା ପାଇଁ, ଅର୍ଥଟା ଦେଖିବା ପାଇଁ ଆଉ ଗୋଟେ ଟିମ୍ ହବ। ଆପଣ ଚିନ୍ତା କରନ୍ତୁ, ଏ ଟିମ୍ କେମିତି ହେଲା। ସେଇ ଯେ ଫାଇନାନ୍ସ, ସେଇ ଯେ ଅର୍ଥ ଆସିବ, ତାକୁ ପୁଣି ର ମେଟେରିଆଲରେ ବି ଲଗାଯିବ, ଲାଭ ବି ବାଣ୍ଟିଲେ, ର ମେଟେରିଆଲକୁ ବି ଗଲା। ସବୁ ଜିନିଷ ପାରଦର୍ଶିତା ସହିତ ଆମର MD, ଆମର ଚିଫ୍ ଏକ୍ଜିକ୍ୟୁଟିଭ ଆଉ ଆମର ନିର୍ଦ୍ଦେଶିକା ମାନେ ଦେଖିବେ, କୌଣସି ଜାଗାରେ କୌଣସି ଅସୁବିଧା ନ ହଉ। ଏଇଟା ଗୋଟେ, ଏଇ ଯେ ତିନିଟା ବ୍ୟବସାୟ, ଏଇଟା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ତାପରେ ଆମେ ଆହୁରି 14ଟା କରିବାକୁ ଯାଉଛୁ। ଆପଣ ମନେ ପକାନ୍ତୁ, ମୋର ମନେ ପଡୁଥିଲା, ମୁଁ ବସିଥିଲି ବହୁତ ଦିନ ତଳେ, 10 ବର୍ଷ ତଳେ, ମୋତେ ଯେତେବେଳେ ମୁଁ ସରକାରୀ କର୍ମଚାରୀ ଥିଲି, ମୋତେ ପଠା ହେଇଥିଲା ସୁରତ, ଗୁଜରାଟ। ସେତେବେଳେ ଇଲା ଭଟ୍ଟ ଯେ ସେବା ଅର୍ଗାନାଇଜେସନ କରୁଥିଲେ, ଯେମିତି ଆପଣ ଅଜିତା, ତାଙ୍କର ଅର୍ଗାନାଇଜେସନ ସଂସ୍ଥା ଦେଖିବା ପାଇଁ ମୋତେ ସରକାର ପଠେଇଥିଲେ। ଆପଣମାନଙ୍କ ଭଳି 5 ଜଣ ମହିଳା ସେବା ଆରମ୍ଭ କରିଥିଲେ और ଇଲା ଭଟ୍ଟ ପୁରା ଗୁଜରାଟରେ ଛାଇଗଲେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟରେ ଲାଗିଛନ୍ତି, ବିଭିନ୍ନ ପ୍ରକାରର କାର୍ଯ୍ୟରେ ବ୍ୟବସାୟରେ ଲାଗିଛନ୍ତି। ତାଙ୍କର ଗୋଟିଏ ସେବା ବ୍ୟାଙ୍କ ବି ଅଛି। ମୁଁ ବ୍ୟାଙ୍କକୁ ବି ଯାଇଛି। ସେବା ବ୍ୟାଙ୍କ ମାନେ ପୁରା ବ୍ୟାଙ୍କ ଯେ ଲୋନିଂ କରୁଛି, ତାର ନାଁ ବି ସେବା, ଆଉ ଏଇଟା ମହିଳାମାନେ ହିଁ ଅପରେଟ୍ କରନ୍ତି। ଆପଣ ଚିନ୍ତା କରନ୍ତୁ, କିନ୍ତୁ ତାର 20-25 ବର୍ଷ ହେଇଗଲାଣି। ଏବେ ବସିକି ଭାବୁଥିଲି, 20-25 ବର୍ଷ ପରେ ଆମ ଅଜିତା କୋଉ ଜାଗାକୁ ପହଞ୍ଚି ଯାଇଥିବ, ଚିନ୍ତା କରନ୍ତୁ। 3 ବର୍ଷ ହେଇନାହିଁ, ଏତେ କଥା ହେଇଗଲା। 31,000 ମହିଳା, 31,000। ଆମର ସ୍ୱର୍ଣ୍ଣ ଆସିଛନ୍ତି ପୁରୀରୁ। ସ୍ୱର୍ଣ୍ଣ, ସ୍ୱପ୍ନା, ଆଚ୍ଛା, ମତେ ତମେ ସବୁବେଳେ ଗୋଲ୍ଡ ଲାଗୁଛ ତ ସ୍ୱର୍ଣ୍ଣ କହୁଛି, ବହୁତ ଭଲ ଲାଗୁଛ। ମିନର୍ଭା ଆମର ଆସିଛି ପୁରୀରୁ, କୋଣାର୍କରୁ। ଦେଖନ୍ତୁ ମିନର୍ଭା ଆମର, ଆମେ କେତେ ଭଲ ପାଉଛୁ ମିନର୍ଭାକୁ। ମିନର୍ଭା ଡରେନି କାହାକୁ, ସେଥିପାଇଁ ମତେ ଭଲ ଲାଗେ। ଡରିବେନି କାହାକୁ। କିଏ ଡରୁଛି କି କାହାକୁ? ବିନମ୍ରତା ସହିତ ମୁଣ୍ଡ ଟେକିକି କାମ କରନ୍ତୁ, ବିନମ୍ରତା ସହିତ ମୁଣ୍ଡ ଟେକିକି କାମ କରନ୍ତୁ। ଆମେ କଥାବାର୍ତ୍ତାରେ ବହୁତ ବିନମ୍ର ରହିବା। କେହି କହିବେ ନାହିଁ କଥାବାର୍ତ୍ତା କରିବାକୁ ଜାଣି ନାହିଁ କି ବଡ଼ ପାଟିରେ କଥା ହଉଛି। ନାହିଁ ଆଜ୍ଞା, ଗୋଟେ କଥା କହିବି, ବହୁତ ବଡ଼ ବଡ଼ କଥା ଶାନ୍ତ ଭାବରେ କୁହାଯାଏ, ଏକଦମ ଶାନ୍ତ। ଯେ ଶାନ୍ତ ରହିବ ତାର ବଳ ଅଧିକା ଥାଏ। ଆପଣ ମନେ ରଖିବେ। ଇଂରେଜୀରେ କୁହନ୍ତି cool, be the coolest one. ଆମେ ଆମର କ୍ରିୟା ହେବା ଦରକାର, ଆମର ପ୍ରତିକ୍ରିୟା ହେବା ଦରକାର ନାହିଁ। କିଛି ପ୍ରତିକ୍ରିୟା ଦରକାର ନାହିଁ। ଆମେ ନିଜର କାମ କରିବା, ଆଗକୁ ବଢ଼ିବା, ସମସ୍ତଙ୍କୁ ହାତ ଧରିକି ଆଗକୁ ବଢ଼ିବାର ଅଛି। ସକାରାତ୍ମକ ରହିବା, କାହା ବିରୁଦ୍ଧରେ କଥା ହେବା ନାହିଁ କି ଶୁଣିବା ନାହିଁ। ମୋର ଅନୁରୋଧ ଅଛି। ମୁଁ ସବୁବେଳେ କୁହେ, ଏଇ ଗୋଟିଏ କାମ କେତେ ଭଲ, କେତେ ମନ ଲାଗୁଛି ନା, କାହା ନାଁରେ ଗପିବା କେତେ ଭଲ ଲାଗୁଛି। ସବୁଠୁ ଇଜି କାମ ବି, ସବୁଠୁ ସହଜ କାମ ହେଉଛି ଅନ୍ୟମାନଙ୍କର ନିନ୍ଦା କରିବା, ବସିକି ଗପିବା ବହୁତ ଭଲ ଲାଗେ। କିନ୍ତୁ ଭଉଣୀମାନେ, ମୁଁ ଅନୁରୋଧ କରିବି, ଏଇଟା ଆମେ କରିବା ନାହିଁ। ଚିନ୍ତା କରନ୍ତୁ, ଗୋଟେ ଦିନ ଆପଣ ଗୋଟେ ଦିନ ସକାଳୁ ଉଠିକି ଚିନ୍ତା କରିଦିଅନ୍ତୁ ଯେ ଆଜି ମୁଁ ସକାରାତ୍ମକ ରହିବି, କାହା ବିରୁଦ୍ଧରେ ନ ଶୁଣିବି ନ କହିବି। ଆପଣ ଦେଖିବେ ଦିନ ସାରା ଯେମିତି କାମ ହେବାର ଅଛି ସବୁ କାମ ସଫଳ ହବ। ଆପଣ ଅଧିକ ଅର୍ଜନ କରିପାରିବେ। ରାତିରେ ଶୋଇଲା ବେଳକୁ ଭାରି ମନ ଖୁସି, ଆପଣ ସଫଳ ହେବେ। ଆମକୁ ବହୁତ କରିବାର ଅଛି, ବହୁତ କାମ କରିବାର ଅଛି। କାହା ପାଖରେ ଟାଇମ୍ ଅଛି ନକାରାତ୍ମକ କଥାବାର୍ତ୍ତା କରିବା ପାଇଁ? ଟାଇମ୍ କୋଉଠି? ଅଜିତାକୁ ଆମକୁ ବହୁତ ଆଗକୁ ନେବାର ଅଛି। ଆଉ ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଭଉଣୀମାନଙ୍କୁ, ବହୁତ ଭଉଣୀ ଆଜି 200 ଭଉଣୀ ଆସିଛନ୍ତି। ମୋତେ ମୌସୁମୀ ପଚାରିଲେ, ମୌସୁମୀ କହିଲେ, ପ୍ରବୀଣା ବି କହିଲେ ଯେ ମ୍ୟାଡ଼ାମ ଏତେ କମ୍ ତ ହବନି, 5000 ମହିଳା ଆସିବାକୁ ଚାହୁଁଛନ୍ତି, ଗୋଟିଏ 24 ଲକ୍ଷ ଟଙ୍କା ଆମେ ଆଣିଛୁ, ଏଇଟା କେତେ ବଡ଼ କଥା ହେଇଛି। ଆମେ ଗୋଟେ 5000 ମହିଳାଙ୍କର ସମାଗମ ଖୋର୍ଦ୍ଧାରେ କରିବୁ, ଏଇଟା ହିଁ ଚିନ୍ତା କରାହେଇଥିଲା, ଖୋର୍ଦ୍ଧାରେ କରିବୁ। ଶୁଣ, କଥା ଶୁଣିନ ତାଳି ଦଉଛନ୍ତି। ଆମେ 5000 ମହିଳାଙ୍କର ସମାଗମ ଖୋର୍ଦ୍ଧାରେ କରିବୁ, ଏଇଟା ହିଁ ନିଷ୍ପତ୍ତି ଥିଲା। କିନ୍ତୁ ମୁଁ କହିଲି ନାହିଁ, ଏଇଟା 1 crore 24 lakhs ଆସିଛି, ବିନମ୍ରତା ସହିତ ଆମେ ଏଇଟା ଗ୍ରହଣ କରିବା, କାର୍ଯ୍ୟାଳୟରେ କରିବା ଆଉ କହିବା ଯେ ଏଇଟା ଟ୍ରେଲର ଅଛି, ଫିଲ୍ମରେ 10,000 ମହିଳା ହେବେ। 5000 କମ୍, ଫିଲ୍ମରେ 10,000, ଏଇଟା ଟ୍ରେଲର ଅଛି।
ଆଜି ଆମେ ସମସ୍ତଙ୍କୁ ସୂଚନା ଦେବାକୁ ଚାହୁଁଥିଲୁ ଯେ ସୁରଭି ଆଉ ଅଜିତା ଶକ୍ତି ଇଏ ଦୁଇଟା ବ୍ରାଞ୍ଚ ଆପଣଙ୍କର ଅଜିତାର। ଅଜିତା ସମସ୍ତଙ୍କର। କେହି କହିବେ ନାହିଁ ଆଜ୍ଞା ଅଜିତା ମୋ ପାଇଁ କିଛି କଲା ନାହିଁ। ଆପଣ ପଚାରିବେ ନିଜକୁ, ଆପଣ ଅଜିତା ପାଇଁ କ'ଣ କଲେ? ଆପଣଙ୍କୁ ବି ଅଜିତା ପାଇଁ କିଛିଟା କରିବାର ଅଛି। ଚିନ୍ତା କରନ୍ତୁ, ସଜେସନ ଦିଅନ୍ତୁ। ଆପଣଙ୍କର ଅଜିତା ଆପଣ ଆଗକୁ ବଢ଼ାନ୍ତୁ। ମୁଁ ଉପଦେଷ୍ଟା ଅଛି, ମୋର କିଛି ରୋଲ, ଡାଇରେକ୍ଟ ରୋଲ ନାହିଁ। ଆମେ ବହୁତ ବିଭିନ୍ନ ଡେଟ୍ ଆମେ ଫାଇନାଲ କରୁଥିଲୁ। ତାପରେ ଯେହେତୁ ଆଜି ଉପଲବ୍ଧ ଥିଲି, ଆଜି ଡେଟ୍ ହେଲା। ବହୁତ ଭଲ ଦିନ କହିବି। ଫର୍ଟନାଇଟ୍ ଆମର ସମସ୍ତଙ୍କର ପ୍ରେରଣାର ସ୍ରୋତ, ଆମ ସମସ୍ତଙ୍କର ଗୁରୁ, ମାର୍ଗଦର୍ଶକ, ବିଶ୍ୱ ନେତା, ସବୁଠୁ ଲୋକପ୍ରିୟ ନେତା ଆଦରଣୀୟ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ 17 ସିତମ୍ବର ଥିଲା। ସେ ଜନ୍ମଦିନ ଉପଲକ୍ଷେ ଆଜି 1 crore 24 lakhs, କୋଟି 24 ଲକ୍ଷ ଟଙ୍କାର ଲୋନ୍ ଅଜିତା ଶକ୍ତି ପାଇଛି। ଆମେ ସମସ୍ତେ ମିଶିକି ତାଙ୍କୁ ଧନ୍ୟବାଦ ଦେବା, ଯେହେତୁ ସେ ହିଁ ପ୍ରେରଣା ଯୋଗାଉଛନ୍ତି। ଗୋଟିଏ କଥା ତାଙ୍କ ସାଙ୍ଗରେ ଏବେ କିଛି ଦିନ ତଳେ ଆଲୋଚନା ହେଉଥିଲା ୱାନ୍ ଟୁ ୱାନ୍। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ହେଲ୍ଥ କ୍ୟାମ୍ପ କରିଥିଲୁ। ହେଲ୍ଥ କ୍ୟାମ୍ପ ତାଙ୍କର ନିର୍ଦ୍ଦେଶ ଥିଲା ଯେ ସବୁ ଜାଗାରେ ହେଲ୍ଥ କ୍ୟାମ୍ପ କର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ଆଉ ସେଇଥିରେ ମହିଳାମାନଙ୍କୁ ଡାକିବ। ମୌସୁମୀକୁ ଧନ୍ୟବାଦ ଦେବି, ସମର୍ଥ ସହିତ ମିଶିକି ମୌସୁମୀ ଗୁଡ଼େ ହେଲ୍ଥ କ୍ୟାମ୍ପ କରେଇଲେ। ସେ ରିପୋର୍ଟଟା ନେଇକି ତାଙ୍କୁ ଦେଲି। ଆମେ ଆଲୋଚନା କରୁଥିଲୁ ଏବେ 10 ଦିନ ତଳର କଥା। ବହୁତ ଆଲୋଚନା ହେଲା ପରେ ସେ କହିଲେ ଯେ ଯେତେବେଳେ ହେଲ୍ଥ କ୍ୟାମ୍ପ କରୁଛନ୍ତି ସେତେବେଳେ ମହିଳା ଆଉ ପିଲାମାନଙ୍କର ପୋଷଣ ଉପରେ ବି ଧ୍ୟାନ ଦେବେ। ଦେଖନ୍ତୁ କେତେ ବଡ଼ କଥା। ପ୍ରଦର୍ଶନୀ ଲଗାନ୍ତୁ, ପୋଷଣ ଉପରେ ଧ୍ୟାନ ଦେବେ, ନ୍ୟୁଟ୍ରିସନ ଉପରେ ଧ୍ୟାନ ଦେବେ। ମହିଳାମାନେ କ'ଣ ଖାଉଛନ୍ତି, ଛୁଆମାନେ କ'ଣ ଖାଉଛନ୍ତି, ସମସ୍ତଙ୍କର ହେଲ୍ଥ ସ୍ୱାସ୍ଥ୍ୟ ଭଲ ରହୁ, ଏଇ କଥାଟା ପ୍ରଧାନମନ୍ତ୍ରୀ କହିଲେ। ମୁଁ ଆସିକି ତାଙ୍କୁ କହିଲି ଯେ ଆମକୁ ଯେମିତି ହେଲେ ହେଲ୍ଥ କ୍ୟାମ୍ପ ସହିତ ନ୍ୟୁଟ୍ରିସନ କ୍ୟାମ୍ପ ବି କରିବାକୁ ପଡ଼ିବ। ଏଇଟା ପ୍ରଧାନମନ୍ତ୍ରୀଜୀଙ୍କର ଆଦେଶ ଅଛି, ଇଚ୍ଛା ଅଛି। ସେ ମଝିରେ ମଝିରେ ଆମକୁ ଉପଦେଶ ଦିଅନ୍ତି, ଆମକୁ ମାର୍ଗଦର୍ଶନ ମୋର କରନ୍ତି, କୁହନ୍ତି ଏଟା କର, ସେଟା କର, ସେଟା କର। ଆମ ଗର୍ବିତ କହିଲା ବେଳକୁ ଗୁରୁ ଯୋଉଟା କୁହେ ସେଟା କରାଯାଏ, ମୁଁ କରୁଛି। ଆମ ସମସ୍ତଙ୍କୁ ବହୁତ କାମ କରିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦଉଛି। ୟା ପରେ ବର୍ଷେ ପରେ ମୁଁ ଆଜି ପ୍ରବୀଣାକୁ ଆଉ ମୌସୁମୀକୁ 12 ମାସର ସମୟ ଦଉଛି। 12 ମାସ ପରେ ପାଖାପାଖି ସିତମ୍ବର 2023ରେ 10,000 ମହିଳାଙ୍କର ସମାଗମ ହେବ। ସେଇ ସମାଗମରେ ଏଇ ବର୍ଷେ ଭିତରେ ଏ ତିନିଟା ୟୁନିଟ୍ରେ ଯୋଉ ସବୁ କାମ ହେଇଥିବ ଆଉ ନୂଆ ୟୁନିଟ୍ ଯେତେ ଆସି ଯାଇଥିବ ତାର ରିପୋର୍ଟ ବିବରଣୀ ପଠନ ହେବ। ଆପଣମାନେ କେମିତି ଲାଭାନ୍ବିତ ହେଲେ, କାହାର ହାତ ଏମିତି ହେଲା, କେତେ ଜଣଙ୍କର ହାତ ଏମିତି ରହିଯାଇଛି, ଏଇ ସବୁ ଆମର ଆଲୋଚନା କରାଯିବ। ପ୍ରତ୍ୟେକ 3 ମାସରେ ମୁଁ ଆଜି ପ୍ରବୀଣାକୁ କହିବାକୁ ଚାହେଁ, ପ୍ରତ୍ୟେକ 3 ମାସରେ ମୁଁ ନିଶ୍ଚିତ ଭାବରେ ୟାର ସମୀକ୍ଷା କରିବି ଯେ ଆମର ଅଜିତା ଶକ୍ତି କୋଉ ଜାଗାକୁ ଗଲା, ଆମର ସୁରଭି କୋଉ ଜାଗାକୁ ଗଲା। ଆମେ ବଡ଼ ବଡ଼ ସ୍ୱପ୍ନ ଦେଖିବା, ନିଜର ଜୀବନ ପାଇଁ ଦେଖିବା, ଆମ ପିଲାମାନଙ୍କ ପାଇଁ ଦେଖିବା, ପରିବାର ପାଇଁ ଦେଖିବା ଆଉ ଅଜିତା ପାଇଁ ଦେଖିବା। ଆପଣ ସମସ୍ତଙ୍କୁ ବହୁତ ବହୁତ ବଧାଇ, ଧନ୍ୟବାଦ, ନମସ୍କାର।